ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱଂ ହରିହରନିମିତ୍ତଂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ସଗତିମ୍ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଚଳ ଧାମର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନ ପ୍ରବଚନ କାର୍ଯ୍ୟକ୍ରମ, ଯାହା ଧାରା ବିବରଣୀର ଅପୂର୍ବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରୁ ଭକ୍ତଟିଏ ଆସି ପହଞ୍ଚିଗଲେ ସେ ଆନନ୍ଦ ହିଁ ଅନୁଭବ କରେ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଏ ସଂସାରର ପ୍ରତ୍ୟେକ ଜୀବ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଅଛି। କାରଣ କେବଳ ଯେ ଆମମାନଙ୍କର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ତା ନୁହଁ, ସମସ୍ତଙ୍କର ଭଗବାନ ହେଉଛନ୍ତି ଆରାଧ୍ୟ ଦେବତା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଆଜି ମଧ୍ୟ ରବିବାର ଅଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଚଳଚଞ୍ଚଳ ହେଇ ଆସିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କର ଏ କ୍ଷେତ୍ରର ଏଭଳି ପ୍ରକାର ଗାରିମା, ଏତେ ମାହାତ୍ମ୍ୟ ଏ କ୍ଷେତ୍ରରେ ଭରି ରହିଛି, ସାଧାରଣ ଭାବରେ ଆମେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଜାଣିପାରିବା ନାହିଁ। ଛତ୍ରେ ଛତ୍ରେ ପତ୍ରେ ପତ୍ରେ ବିବିଧ ପ୍ରକାର ଦେବତାମାନଙ୍କର ଆସ୍ଥାନ ରହିଛି, ଯେଉଁମାନେ ବର୍ଷ ସାରା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପାର ପାତ୍ର ହେଇଥାନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। କାରଣ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ର କି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀସ୍ୱ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନିଜେ ମଣିଷ ଲୀଳା କରୁଛନ୍ତି ଏବଂ ପ୍ରତ୍ୟେକ ମଣିଷର ଭଲ ମନ୍ଦ ବୁଝୁଛନ୍ତି। ହଁ, ଥରେ ଭଗବାନଙ୍କ ପାଖରେ ସମର୍ପିତ ହୋଇ ତାଙ୍କୁ ଦୁଃଖ ସୁଖ କୁହନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ ଏବଂ ଶୁଣିଛନ୍ତି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର କଥା। ଯାଉ, ଆଜି କଥାବସ୍ତୁଟି ହେଲା, ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କାହିଁ ହେଉଛି? ଚନ୍ଦନ ଲାଗି, ଚନ୍ଦନକୁ ନେଇକରି ଭଗବାନଙ୍କର ଗୋଟେ ଯାତ୍ରା ଅଛି, ଆପଣମାନେ ଜାଣନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଦୀର୍ଘ 21 ଦିନ ବ୍ୟାପୀ ଭଗବାନ ପଞ୍ଚ ମହାଦେବ, ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, ଏ ପଞ୍ଚ ମହାଦେବ ଏବଂ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣଙ୍କୁ ନେଇ ଭଗବାନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ମଣ୍ଡପ, ଚନ୍ଦନ କୁଣ୍ଡ ଏବଂ ସେଠି ବିବିଧ ପ୍ରକାରର ନାନା ସୁସ୍ୱାଦୁ ସବୁ ପିଷ୍ଟକ ଯାହା କୁହାଯାଏ, ଭଗବାନଙ୍କର ଅମୃତ ମଣୋହି ପାଇଁ ପ୍ରସ୍ତୁତ କରାଯାଏ ଏବଂ ଚନ୍ଦନ କୁଣ୍ଡରେ ମହାପ୍ରଭୁ ଥଣ୍ଡା ଅନୁଭବ କରି ଗରମ ହେଉଛନ୍ତି, ଉପଶମ ପାଇବା ପାଇଁ ନୌକା ବିହାର କରିଥାନ୍ତି। ଯୋଡ଼ିଏ ଚାପ, ଆଗ ଚାପ ପଛ ଚାପ ହେଇ ଏ ଯାତ୍ରା ଦୀର୍ଘ ଦିନ ବ୍ୟାପୀ ଚାଲିଥାଏ, 21 ଦିନ ପର୍ଯ୍ୟନ୍ତ। ଏବଂ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ଗୋଟେ ଭିତର ଚନ୍ଦନ ଅଛି, ସେ ମଧ୍ୟ 21 ଦିନ ହେଇଥାଏ। ଚନ୍ଦନ ଲାଗି ମହାପ୍ରଭୁଙ୍କୁ କାହିଁକି କରାଯାଏ? ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ, ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯେଉଁ ବେଶ ହେଇଥାଏ, ସେ ବେଶ ଖୋଲା ହୁଏ। ତାକୁ ମଇଲମ, ଶ୍ରୀମନ୍ଦିର ଭାଷାରେ ମଇଲମ କୁହାଯାଏ। ବେଶ ଯେତେବେଳେ ପ୍ରଭୁଙ୍କର ଖୋଲାଯିବ, ତାପରେ ଚନ୍ଦନ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେବ। ପ୍ରତ୍ୟହ ଇଏ ନୀତିଟି ହୁଏ। ଭଗବାନ ହେଉଛନ୍ତି ଚନ୍ଦନ ପ୍ରିୟ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଆପଦା ହର୍ତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ମହତ ପୁଣ୍ୟ, ପବିତ୍ରମ ପାପନାଶନମ। କାରଣ ଚନ୍ଦନ ଏତେ ପୁଣ୍ୟ ଯେ ପ୍ରଭୁଙ୍କର ଏ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣିକି। ଚନ୍ଦନ ଲାଗିଟା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସମୟ ପ୍ରଭୁଙ୍କର। ଏ ସମୟରେ ପ୍ରତ୍ୟେକ ଦେବାଦେବୀ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦେବତାମାନେ ଦର୍ଶନ କରି ତାଙ୍କର ଅନ୍ତରାତ୍ମାର ନିବେଦନ ମହାପ୍ରଭୁଙ୍କୁ କରିଥାନ୍ତି। ପ୍ରତ୍ୟେକ ଦେବତା ମାନେ, କାରଣ ଚନ୍ଦନ ଲାଗିଟା ଏଭଳି ଗୋଟିଏ ନୀତି, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଏଭଳି ଗୋଟିଏ ନୀତି ପ୍ରଭୁଙ୍କର, ଆପଣମାନେ ଦେଖିବେ, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନର ନାଁକୁ ଯଦି ଆମେ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ପବିତ୍ରମ ପାପନାଶନମ, ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନକୁ ଧାରଣ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ, ବସତି ସର୍ବଦା। ବିଶେଷ ଭାବରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପ୍ରତ୍ୟହ ଚନ୍ଦନ ଲାଗି ହୁଏ। କାରଣ ସନ୍ଧ୍ୟା ଧୂପ ବଢ଼ିବ, ସୁଆର ବଡ଼ୁ ସେବକମାନେ ପାଣି ପକାଇବେ, ରତ୍ନ ସିଂହାସନ ସମ୍ମୁଖ ଭିତର ଗମ୍ଭୀରା ଭଲ ଭାବରେ ପରିଷ୍କାର କରାଯାଏ ଏବଂ ପାଳିଆ ପୁଷ୍ପାଳକମାନେ ରତ୍ନ ସିଂହାସନ ଉପରକୁ ଉଠି ଠାକୁରମାନଙ୍କର ମଇଲମ କରନ୍ତି ଓ ଶାଢ଼ୀ ଖଣ୍ଡୁଆ ପିନ୍ଧେଇଥାନ୍ତି। ମଇଲମ ପରେ ଠାକୁରଙ୍କ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି, ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଶ୍ରୀମନ୍ଦିରର ବିଧିବିଧାନ। ଶ୍ରୀମନ୍ଦିର ବିଧିବିଧାନ ହେଉଛି ସ୍ୱତନ୍ତ୍ର। ସେହି ଅନୁସାରେ ପ୍ରଭୁଙ୍କର ପ୍ରତ୍ୟହ ସନ୍ଧ୍ୟାଧୂପ ମଇଲମ ପରେ ଚନ୍ଦନ ଲାଗି କରାଯିବ ଏବଂ ଦୈନନ୍ଦିନ ମହାପ୍ରଭୁଙ୍କର ଇଏ ଅପୂର୍ବ ନୀତି ପାଇଁ ବିଶେଷ ଭାବରେ ସୁଆରବଡ଼ୁ, ପୁଷ୍ପାଳକ, ଘଟୁଆରୀ, ମୁଦୁଲି, ପାଳିଆ ମେକାପ, ପାଳିଆ ପଢ଼ିଆରୀ ଏବଂ ଗୋରାବଡ଼ୁ, ହଡ଼ପ ନାୟକ, ପାଳିଆ ଖୁଣ୍ଟିଆ, ଏଇସବୁ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ମୁଁ ଯେଉଁ ସେବକମାନଙ୍କ କଥା କହିଲି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବିଚିତ୍ର ପ୍ରକାର ନୀତି। ଗୋଟିଏ ପ୍ରକାରର ପ୍ରଭୁଙ୍କର ନୀତି ହେବା ପାଇଁ ଅନେକ ମହାପ୍ରଭୁଙ୍କର ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ ସେବକମାନଙ୍କର ସହଯୋଗରେ ଚନ୍ଦନ ଲାଗି ନୀତିଟି ଅନୁଷ୍ଠିତ ହୁଏ। ଆମେ ସୁନ୍ଦର ଭାବରେ ପତିତ ପାବନ ବାନାର ଗୋଟେ ଅପୂର୍ବ ପ୍ରକାରର ଶୋଭା ଦେଖୁଛେ। ବାସ୍ତବ ଏଇ ଯେଉଁ ଶୋଭାକୁ ଦେଖିଲେ ଅନ୍ତରାତ୍ମାର ଗୋଟେ ଭାବ ଭକ୍ତି ଜାଗ୍ରତ ହୁଏ। କାହିଁକି ନା ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୁ। ପତିତ ପାବନ ନାରାୟଣ, ଯେଉଁ ଭଗବାନ ପତିତ ପାବନଙ୍କୁ ଦର୍ଶନ କଲେ ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୁଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଜୀବ ମୁକ୍ତି ପାଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବିବିଧ ପ୍ରକାର ନୀତି, କାରଣ ଗୋଟେ ଗୋଟେ ପତିତ ପାବନକୁ ଦର୍ଶନ ହେଉଛି, ପତିତ ପାବନ ବାନା ବି ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଜଣେ ବ୍ୟକ୍ତି ସେଠି ହାତ ଯୋଡ଼ି ମୁଣ୍ଡିଆ ମାରୁଛନ୍ତି, କିଏ ପ୍ରଣାମ କରୁଛି, ଏଇସବୁ ଚାଲିଛି। ଚନ୍ଦନ ଲାଗି ଆପଣମାନେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ କର୍ପୂର, ଚନ୍ଦନ, କେଶର ଏସବୁ ଯୋଗାଇ ଦିଆଯାଇଥାଏ। ପୂର୍ବେ କସ୍ତୁରୀରେ ଅଭାବ ପରିଲକ୍ଷିତ ହେଉନଥିବା ଯୋଗୁଁ ପ୍ରତ୍ୟହ ଚନ୍ଦନ ଲାଗି ନୀତିରେ ମଧ୍ୟ କସ୍ତୁରୀ ଯୋଗାଯାଉଥିଲା। ଦୀର୍ଘ ଅନେକ ବର୍ଷ ଧରି କସ୍ତୁରୀ କ୍ୱଚିତ ଉପଲବ୍ଧ ହେଉଥିବାରୁ ଠାକୁରମାନଙ୍କର କେତେକ ବିଶେଷ ନୀତି ମଧ୍ୟରେ କସ୍ତୁରୀ ବ୍ୟବହାର କରାଯାଉଛି ଏବଂ ଆଉ ଅନ୍ୟାନ୍ୟ ସମୟରେ ମହାପ୍ରଭୁଙ୍କର ଘଟୁଆରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ଗ୍ରହଣ କରିଥିବା ଚନ୍ଦନ କାଠକୁ ଘୋରି ମହାପ୍ରଭୁଙ୍କ ପାଇଁ ଚନ୍ଦନ ଯୋଗାଇଥାନ୍ତି। ଭଣ୍ଡାରରୁ ମୁଦୁଲି ତିନିଟି ରୂପା ପିଙ୍ଗଳ ମଧ୍ୟ ଦେଇଥାନ୍ତି। ସେଥିରେ ଚନ୍ଦନ ସ୍ୱତନ୍ତ୍ର ପ୍ରସ୍ତୁତି ହୁଏ ପ୍ରଭୁଙ୍କର। ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ପୂର୍ବରୁ ମଇଲମ ସକାଳ ଯାହାକି କୁହାଯାଏ, ସେ ଯେଉଁ ସମୟର ସକାଳ ଅବକାଶ ଯେମିତି ହୁଏ, ସେଇଭଳି ଭାବରେ ଖୁଣ୍ଟିଆ ସେବକ ଖଣ୍ଡୁଆ ଧରି ଶ୍ରୀ ଛାମୁରେ ଠିଆ ହୁଅନ୍ତି ଏବଂ ଘଟୁଆରୀ ସେବକ ପ୍ରାୟ ଏକ ଚକ ଓଳି ଚନ୍ଦନ ଆଣିବା ସଙ୍ଗେ ସଙ୍ଗେ ଭଣ୍ଡାର ଦ୍ୱାରଠାରେ ଥିବା ଶିଳାରେ କର୍ପୂର ଓ କେଶରରେ ବାଟିଥାନ୍ତି। ତାପରେ ମୁଦୁଲି ଠାରୁ ତିନୋଟି ପିଙ୍ଗଳ ନେଇ ସେଥିରେ ସମସ୍ତ ଜିନିଷ ରଖିଥାନ୍ତି ଏବଂ ମଇଲମ ବଢ଼ିବା ପରେ ପାଳିଆ ମେକାପ ହାତ ଧୋଇ ଘଟୁଆରୀ ଠାରୁ ସେଇ ଚନ୍ଦନ ପିଙ୍ଗଳ ତିନୋଟି ନେଇ ମହାପ୍ରଭୁଙ୍କର ଗମ୍ଭୀରା ଭିତରକୁ ଯାଆନ୍ତି। ଏହି ସମୟରେ ପାଳିଆ ପଢ଼ିଆରୀ ଆଗରେ ବେତ ଧରି ଚାଲିଥାନ୍ତି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଗୁଡ଼ିକ ହେଉଛି ଗୋଟେ ସ୍ୱତନ୍ତ୍ର। ଚନ୍ଦନ ମହାପ୍ରଭୁଙ୍କ ପାଖକୁ ଯିବ, ସେଥିପାଇଁ ସିଏ ଗୋଟେ ହେଉଛନ୍ତି ପଟୁଆରରେ ଯିବ, ସମ୍ମାନର ସହିତ ଯିବ। ପିଙ୍ଗଳରେ ସୁନ୍ଦର ଭାବରେ ଚନ୍ଦନ ଯିବ ଏବଂ ଆଉ ଜଣେ ପଢ଼ିଆରୀ ହେଉଛନ୍ତି ବେତ ଧରିକିରି ଆଡ଼େଇ ହଉ, ଆଡ଼େଇ ହଉ, ଆଡ଼େଇ ଯାଅ, ଆଡ଼େଇ ଏମିତି ହେଉଛନ୍ତି ଶବ୍ଦ କରୁଥିବେ, କାଳେ କିଏ ଛୁଇଁଦେବ କ'ଣ କରିବ। ନିଷ୍ଠା କାଷ୍ଠାର ସହିତ ପ୍ରଭୁଙ୍କର ଇଏ ନୀତି ସମ୍ପାଦନ ହୁଏ। ତେଣୁ ତା ମଧ୍ୟ ହେଉଛନ୍ତି ଭିତରକୁ ଶୁଦ୍ଧପୁତ ଭାବରେ ଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏ ସମୟରେ ଯିଏକି ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସେ ସିଂହାସନ ପାଖକୁ ଯାଆନ୍ତି। ପାଳିଆ ମେକାପ ପଢ଼ିଆରୀ ସେଠାରେ ପହଞ୍ଚିବା ପରେ ଗରାବଡ଼ୁ ସେବକ ପାଳିଆ ପୁଷ୍ପାଳକଙ୍କୁ ହାତ ଧୋଇବାକୁ ପାଣି ଦିଅନ୍ତି। ପାଳିଆ ମେକାପ ତିନି ବାଡ଼ରେ ପୁଷ୍ପାଳକଙ୍କୁ ଚନ୍ଦନ ପିଙ୍ଗଳ ବଢ଼ାନ୍ତି। ପୁଷ୍ପାଳକ ସେବକ ତ୍ରୟ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରନ୍ତି ଏବଂ ପ୍ରତ୍ୟହ ଚନ୍ଦନ ଲାଗି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି। ଏବଂ ଏତଦ ବ୍ୟତୀତ ଅନେକ ସର୍ବାଙ୍ଗ ମଧ୍ୟ ମହାପ୍ରଭୁଙ୍କର ଅଛି, କାରଣ ସର୍ବାଙ୍ଗ ଚନ୍ଦନ ମଧ୍ୟ ଅନେକ ମହାପ୍ରଭୁଙ୍କର ରହିଛି କୁହାଯାଇଥାଏ। ଠାକୁରଙ୍କର ଚନ୍ଦନ ଲାଗି ଏବଂ ବିବିଧ ପ୍ରକାରର ସମୟ ସମୟରେ ମଧ୍ୟ ସର୍ବାଙ୍ଗ ଚନ୍ଦନ ମହାପ୍ରଭୁଙ୍କର ଲାଗି ହୁଏ। ତିନି ଗୋଟି ପିଙ୍ଗଳରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଚନ୍ଦନ ଲାଗି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ଏ ସମସ୍ତଙ୍କୁ ଚନ୍ଦନ ଲାଗି କରାଯାଏ। ଏବଂ ଆମେ ଏଥିସହିତ ଗୋଟିଏ ଦୃଶ୍ୟ ଦେଖୁଛେ, ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜମ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ ହେଉଛି। ତା ସହିତ ଚନ୍ଦନ ଲାଗି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ସପ୍ତଧା ବିଗ୍ରହଙ୍କୁ ଚନ୍ଦନ ଲାଗି ହୁଏ। ଏବଂ ଜଗନ୍ନାଥଙ୍କ ପାର୍ଶ୍ୱରେ ପାଳିଆ ଖୁଣ୍ଟିଆ ବେତ ଧରି ମଣିମା ଡାକ ଦେଇଥାନ୍ତି। ହଡ଼ପ ନାୟକ ସେବକ ବଳଭଦ୍ରଙ୍କ ବାଡ଼ ତଳେ ଠିଆ ହୋଇ ଠାକୁରମାନଙ୍କୁ ଏହି ସମୟରେ ବିଡ଼ିଆ ମଧ୍ୟ ମଣୋହି କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ରାଜ ଉପଚାର ପୂଜା ଏବଂ ସେ ରାଜ ଉପଚାର ପୂଜା ମଧ୍ୟରେ ପ୍ରତ୍ୟେକ ପ୍ରକାରର ଉପଚାର ତା ଭିତରେ ବି ଚାଲିଥାଏ। ରତ୍ନ ସିଂହାସନ ଅଧିଷ୍ଠିତ ଠାକୁରମାନଙ୍କର ପ୍ରତ୍ୟହ ଚନ୍ଦନ ଲାଗି ବ୍ୟତୀତ ବର୍ଷର ବିଭିନ୍ନ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଦିନମାନଙ୍କରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଚନ୍ଦନ ହୋଇଥାଏ, ତାକୁ ସର୍ବାଙ୍ଗ କୁହାଯାଏ। ଆପଣମାନେ ଦର୍ଶକ ବନ୍ଧୁ ଏଠି ଆଶ୍ଚର୍ଯ୍ୟ ହେବେ, ସର୍ବାଙ୍ଗ ପୁଣି କ'ଣ? କାରଣ ଚନ୍ଦନକୁ ନେଇକିରି ସର୍ବାଙ୍ଗ ନୀତି ଅଛି। ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ସମସ୍ତ ଚନ୍ଦନ ଲାଗି ହେଇଥାନ୍ତି ମହାପ୍ରଭୁ, ତାକୁ ସର୍ବାଙ୍ଗ କୁହାଯାଏ। ତା ମଧ୍ୟରେ ପ୍ରଭୁଙ୍କର ଏକାଦଶୀରେ ସର୍ବାଙ୍ଗ ଅଛି, ଶ୍ରୀରାମ ନବମୀରେ ସର୍ବାଙ୍ଗ ଅଛି, ଅକ୍ଷୟ ତୃତୀୟାରେ ସର୍ବାଙ୍ଗ ଅଛି, ନୀଳାଦ୍ରି ମହୋଦୟାଷ୍ଟମୀରେ ସର୍ବାଙ୍ଗ ରହିଛି, ପୁଷ୍ୟାଭିଷେକରେ ରହିଛି ଏବଂ ପ୍ରଭୁଙ୍କର ଯେଉଁ 42 ଦିନ ରହିଲା ଚନ୍ଦନ ବେଶ, ତା ମଧ୍ୟରେ ମଧ୍ୟ ସର୍ବାଙ୍ଗ ରହିଛି।
ଏଠି ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁ ଧଳା ଘୋଡ଼ା ଉପରେ ବସିଥିବାର ଦୃଶ୍ୟ ଆସୁଛି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଯାଇଥିଲେ, ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟ, ସେତେବେଳେ ଉତ୍କଳର ମାନ ରଖିବା ପାଇଁ ଭଗବାନ ମଧ୍ୟ ନିଜେ ଘୋଡ଼ା ଉପରେ ଯାଇଥିଲେ ଏବଂ ମାଣିକ ପାଟଣାରୁ ଦହି ଖାଇ ମାଣିକକୁ ମଧ୍ୟ ହେଉଛନ୍ତି ମୁଦ୍ରିକା ବନ୍ଧା ଦେଇଥିବାର ସ୍ୱତନ୍ତ୍ର ଭାବରେ ନଜିର ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଯେଉଁମାନେ ସମର୍ପିତ ରହି ଠାକୁରମାନଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ ବ୍ୟବସ୍ଥା କରନ୍ତି, ସେମାନେ ତାଙ୍କ ସହିତ ସେତେବେଳେ ବି ଯାଇଥିଲେ, କାରଣ ସମସ୍ତ ସୈନ୍ୟ ସାମନ୍ତ ସହ। ତେଣୁ ସେଇ ଯେଉଁ ବେଶଟି ମହାପ୍ରଭୁ ଯାଇଥିଲେ, ଯେଉଁ ବେଶରେ, ସେଇ ବୀର ବେଶର ଗୋଟିଏ ଶ୍ରୀମୂର୍ତ୍ତି ଦ୍ୱୟ ଯାହା ଦକ୍ଷିଣ ଦ୍ୱାରରେ ଏପର୍ଯ୍ୟନ୍ତ ଶୋଭା ପାଉଛି। ତେଣୁ ପ୍ରଭୁଙ୍କର ଏ ଚନ୍ଦନ ଲାଗି ସମୟ ଚିନ୍ତାମଣି। ଚନ୍ଦନ ଲାଗି ବେଳରେ ଯଦି ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଦୁଃଖ ଯାହା ଜଣେଇବା, ତାହେଲେ ମହାପ୍ରଭୁ ସେ କାର୍ଯ୍ୟ କରିଦିଅନ୍ତି। କାରଣ ସବୁଠାରୁ ଉତ୍କୃଷ୍ଟ ସମୟଟି ହେଉଛି ଚନ୍ଦନ ଲାଗି ସମୟ। ଭଗବାନଙ୍କୁ ପାଇବାର, ଭଗବାନଙ୍କ ପାଖରେ ନିବେଦନ କରିବାର ଗୋଟେ ପ୍ରକୃଷ୍ଟ ସମୟ ଚନ୍ଦନ ଲାଗି। ତେଣୁ ଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଲନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଇଏ ପ୍ରକୃତରେ ଏ ଶବ୍ଦ ଗୁଡ଼ିକ ଅନ୍ତରାତ୍ମାକୁ ହେଉଛନ୍ତି ଦୋହଲେଇ ଦିଏ। କାରଣ ଚନ୍ଦନ ଏଭଳି ଭାବରେ ହେଉଛନ୍ତି ସେ ନୀତି ପ୍ରଭୁଙ୍କର। ସେ ସମୟରେ ପ୍ରତ୍ୟେକ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଖାଲି ମାନବ ନୁହନ୍ତି, ପ୍ରତ୍ୟେକ ଦେବତାମାନେ। ତେଣୁ ଅତୀବ ମହାନ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଇ ଦକ୍ଷିଣ ଦ୍ୱାର ଗୁମୁଟ ଦେଖୁଛେ। ଦକ୍ଷିଣ ଦ୍ୱାର ଗୁମୁଟର ଅପୂର୍ବ ପ୍ରକାର ଯେଉଁ ଯୋଡ଼ିଏ ଘୋଡ଼ା, କଳା ଘୋଡ଼ା ଧଳା ଘୋଡ଼ା ଉପରେ ଜଗା ବଳିଆ ଦୁଇ ଭାଇ ବୀର ବେଶରେ ବସି, ଯିଏ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ଯାତ୍ରାରେ ସାମିଲ ହେଇଥିଲେ ଏବଂ କାଞ୍ଚି ବିଜୟ ମଧ୍ୟ ହେଇଥିଲା। ପ୍ରକୃତରେ ସେ ଭଗବାନ ହେଉଛନ୍ତି କ'ଣ, ଆମେ ତାଙ୍କୁ କ'ଣ ଜାଣିବା? ଆମର ଜୀବନର ଏତିକି ସଂକଳ୍ପ ରହିବା ଦରକାର, ଦେବାଧି ଦେବରାଜ ମଣିମା ଭଗବାନଙ୍କର ପାଖରେ ଏତିକି ଆମେ ବିନମ୍ର ନିବେଦନ କରିବା, କେମିତି ସହଜରେ ଟିକେ ଭଗବତ ପ୍ରାପ୍ତି ହେବ। ଆମେ କାମ କରିଲେ ହିଁ କାମ ହେବ। ସବୁଠି ଏହିପରି ଏକ କ୍ରିୟାର ଗୁରୁତ୍ୱ ରହିଛି। କାରଣ ଆମେ କହିବା ଚୁପ୍ ହେଇ ଘରେ ବସିବା, କିଛି ଭଗବାନଙ୍କର ଅନୁରାଗ ଆମର ରହିବ ନାହିଁ, ଭଗବତ କାର୍ଯ୍ୟରେ ନିୟୋଜିତ ହେବା ନାହିଁ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ନାହିଁ, ଭଗବତ ପ୍ରାପ୍ତି କେମିତି ହେବ? ଆମକୁ କିଛି କାମ କରିବାକୁ ପଡ଼ିବ। ସବୁଠି ଏହିପରି ଏକ କ୍ରିୟାର ଗୁରୁତ୍ୱ ରହିଛି। କ୍ରିୟା ନହେଲେ କୌଣସି ଜିନିଷ ଫଳପ୍ରଦ ହେବ ନାହିଁ। ଯେମିତି ଚାଷ, ବ୍ୟବସାୟ, ଚାକିରି ଏସବୁ କରିବାକୁ ସ୍ୱତନ୍ତ୍ର ତାର ଗୋଟିଏ କର୍ମ ଅଛି। ସେ କର୍ମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ସେହିପରି ଭାବରେ ଭଗବତ ପ୍ରାପ୍ତି ପାଇଁ ମଧ୍ୟ କିଛି କରିବାକୁ ପଡ଼ିବ ଏବଂ କିଛି କଲେ ନିଶ୍ଚିତ ଭାବରେ ମହାପ୍ରଭୁ ଭଗବତ ପ୍ରାପ୍ତି କରେଇବେ ଏବଂ ସେ ଯୋଗ ଆସିବ। ଅର୍ଥାତ ବଳ ବୁଦ୍ଧି ଖଟାଇବା, ଯେତେ ଅଭ୍ୟାସ କରିବା ସେତେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। କାରଣ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ସବୁ ହେଉଛନ୍ତି ଭଗବାନଙ୍କର ଉପଯୋଗୀ କାର୍ଯ୍ୟ କରିବା ଦରକାର। କ'ଣ? ଯାହା ମାର୍ମିକ ବିଷୟ ଜାଣିବା ଆବଶ୍ୟକ, ଯେଉଁ ବିଷୟରେ କିଛି ମର୍ମ ଅଛି, ଧର୍ମ ରହିଛି ତା ଭିତରେ ନିହିତ ଆକାରରେ। ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ିକ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ଆମେ ଭଗବତ ପ୍ରାପ୍ତିର ସହଜ କେମିତି ହେବ ସେ କଥା ଉପରେ ଟିକେ ଗୁରୁ ଆଲୋଚନାକୁ ଯାଉଛେ। ପରମାତ୍ମାଙ୍କ ନିକଟରେ ଆମେ ଅଛୁ, ଏଇ କଥା ସଦାବେଳେ ଚିନ୍ତା କରିବା ଏବଂ ଏଇ କଥା ଚିନ୍ତା କଲେ ପରମାତ୍ମା ଆସ୍ତେ ଆସ୍ତେ ଦୂରରେ ଥିଲେ ମଧ୍ୟ ସେ ଧୀରେ ଧୀରେ ଆମ ପାଖକୁ ଆସିବେ। ପରମାତ୍ମାଙ୍କୁ ପାଇବାର ଅଧିକାର କେବଳ ସମସ୍ତଙ୍କର ରହିଛି, ଯେ କେବଳ ଭକ୍ତମାନଙ୍କର ଅଛି ଆଉ କାହାର ନାହିଁ, ଏଇଟା ଭୁଲ କଥା। ସମସ୍ତଙ୍କର ଅଛି। କାରଣ ଭଗବାନଙ୍କୁ ପାଇବା ପାଇଁ ଯଦି ଆମେ ସଦାସର୍ବଦା ଚେଷ୍ଟା କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ଦିନେ ନା ଦିନେ ଦେଖାଦେବେ। ଏଥିପାଇଁ ଆମକୁ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ସତ୍ତାକୁ ଆଗ ଅନୁଭବ କରିବା ଆବଶ୍ୟକତା ଅଛି। କାରଣ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଆମେ ତାଙ୍କର ଅଂଶ ବିଶେଷ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଈଶ୍ୱର ହେଉଛନ୍ତି ଅଂଶ, ଜୀବ ଅବିନାଶୀ, ଆମେ ହେଉଛେ ତାଙ୍କର ଅଂଶୀ। ଶିଶୁକୁ ନିଜର ମା କୋଳରୁ ଯିବା ପାଇଁ କ'ଣ କିଛି ନୂଆ କାମ କରିବାକୁ ପଡ଼ିବ? କ'ଣ ଅଭ୍ୟାସ କରିବାକୁ ପଡ଼ିବ? କ'ଣ ତାକୁ ଶୁଦ୍ଧ ହେବାକୁ ପଡ଼ିବ ନା ବିଦ୍ୱାନ ହେବାକୁ ପଡ଼ିବ, ଧନବାନ ବଳବାନ ହେବାକୁ ପଡ଼ିବ? ନା। ସେମିତି ନିର୍ମଳ ଭାବରେ ଭଗବାନଙ୍କ ପାଖକୁ ଯଦି ଆମେ ଯିବା ପାଇଁ ଚାହିଁବା, ତେବେ ଆମକୁ ଭଗବତ ପ୍ରାପ୍ତି ଯୋଗ ମନକୁ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସଦାସର୍ବଦା ନିର୍ମଳ ହୃଦୟରେ ଭଗବାନଙ୍କର କିଛି ନାମ ଜପ କରିବା ଆବଶ୍ୟକତା ଅଛି। କାରଣ ଆମେ ସଂସାରିକ ଲୋକ, ବିଭିନ୍ନ ପ୍ରକାରର ଭଲ ମନ୍ଦ ଆମର ଅଛି। ଘରେ କେତେବେଳେ ଦେଖିବେ ହଠାତ୍ ସବୁ ଠିକ୍ଠାକ୍ ଥିବ, ବେଳେବେଳେ କାହାର କ୍ରୋଧ ହେଲାଣି, କାହାର ବିଦ୍ୱେଷ ଭାବ ଆସିଲାଣି, ସବୁ ଚାଲିଥିବ, କ'ଣ ଗୋଟେ ଅସୁବିଧା ଆସି ପହଞ୍ଚିଲାଣି, ସେତେବେଳେ ସମସ୍ତେ ବିବ୍ରତ ହେଉଥିବେ। ଏସବୁ ନୀତିଦିନିଆ ଘଟଣା ଆପଣମାନେ ଅନୁଭବ କରୁଥିବେ। କିନ୍ତୁ ସଦାସର୍ବଦା ପ୍ରତ୍ୟେକ ସମସ୍ୟାକୁ ସ୍ଥିର ସହିତ ମୁକାବିଲା କଲେ ଭଗବତ ପ୍ରାପ୍ତି ଦ୍ୱାରା ପ୍ରତ୍ୟେକ ସାଧିତ ହୋଇଯିବ। ଭଗବାନଙ୍କ ଉପରେ ସର୍ବପ୍ରଥମରେ ଆମର ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକ ଅଛି। କାରଣ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଅନୁଗ୍ରହ କରିବେ। ଆମେ ସାଂସାରିକ ବସ୍ତୁର ପ୍ରାପ୍ତି ପାଇଁ ଯେତିକି ବ୍ୟାକୁଳ ହେଉଛେ, ଭଗବାନଙ୍କ ପାଇଁ ସେତିକି ବ୍ୟାକୁଳ ହେଇନଥାଏ। କିନ୍ତୁ ଭଗବାନଙ୍କ ପାଇଁ ଥରେ ବ୍ୟାକୁଳ ହେବା ଦରକାର। ମହାପ୍ରଭୁ ମୋତେ ଆପଣ ଟିକେ ଦର୍ଶନ ଦିଅନ୍ତୁ। ସେ କେଉଁ ପ୍ରକାରେ କେତେବେଳେ ଦେବେ, ମୀରାକୁ କେମିତି ଭଗବାନ ଦର୍ଶନ ଦେଇଥିଲେ ତା ଆମେ ଜାଣିନଥାଏ। କବୀର ଭଗବାନଙ୍କୁ କେମିତି ପାଇଥିଲେ ତା ଆମେ ଜାଣିନଥାଏ। କିନ୍ତୁ ସେମାନେ ଭଗବତ ପ୍ରାପ୍ତି ହେଇଛନ୍ତି ଏତିକି ଜାଣିଛେ। ସେଭଳି ଭାବରେ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ସଦାସର୍ବଦା ଯଦି ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚିନ୍ତା କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହେବ ଏବଂ ପ୍ରଭୁଙ୍କର ଆମେ ଯାହାକି ପ୍ରତ୍ୟେକ ପ୍ରକାରର ଯୋଗ ପାଇବା। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଯେତେ ସବୁ ଲୀଳା ପ୍ରଭୁଙ୍କର ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ଭଗବାନ ଅପାର କରୁଣା ସିନ୍ଧୁ।
ସେ ଅପାର କରୁଣା ସିନ୍ଧୁ। ତାଙ୍କୁ ଆମେ ନିଶ୍ଚିତ ଭାବରେ ପାଇବା ପାଇଁ ବ୍ୟାକୁଳ ହେବା ଆବଶ୍ୟକତା ଅଛି। ପାଇବା ପାଇଁ ବ୍ୟାକୁଳରେ ଯଦି ଆମେ ତାଙ୍କୁ ଡାକିବା, ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ଈଶ୍ୱର ସର୍ବଭୂତାନାಂ ହୃଦୟେऽର୍ଜୁନ ତିଷ୍ଠତି। ଈଶ୍ୱର ସର୍ବଭୂତାନାಂ ହୃଦୟେऽର୍ଜୁନ ତିଷ୍ଠତି। ଈଶ୍ୱର ସବୁଆଡ଼େ ଅଛନ୍ତି। ତାଙ୍କୁ ଯଦି ଆମେ ମନ ଭିତରେ ଚିନ୍ତା କରିବା, ତେବେ ନିଶ୍ଚିତ ସେ ଆମକୁ ଦର୍ଶନ ଦେବେ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ଯେଉଁ ଶବ୍ଦ, ସେ ସମସ୍ତଙ୍କର ଭିତରେ ହୃଦୟରେ ବା ବିରାଜମାନ କରିଛନ୍ତି ଏବଂ କୁହାଯାଇଛି ସେଥିପାଇଁ ହୃଦି ସର୍ବସ୍ୟ ବିଷ୍ଠିତମ୍। କିବା ବ୍ରାହ୍ମଣ, କିବା କ୍ଷତ୍ରିୟ, କିବା ବୈଶ୍ୟ, କିବା ଶୂଦ୍ର, କିବା ସ୍ତ୍ରୀ, କିବା ପୁରୁଷ, ପଣ୍ଡିତ ଠାରୁ ମୂର୍ଖ ପର୍ଯ୍ୟନ୍ତ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସମସ୍ତଙ୍କର ପାଖରେ ପରମାତ୍ମା ବିରାଜମାନ କରିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କରିବା, ସେତେବେଳେ ସେ ଆମକୁ ଜଣେଇବେ। ନହେଲେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି। ସୁହୃଦಂ ସର୍ବଭୂତାନାಂ, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ତାଙ୍କୁ ଜାଣିବାକୁ ଯେତେବେଳେ ଆମେ ଇଚ୍ଛା କରିବା, ସେ ଆମକୁ ପ୍ରତ୍ୟେକ କଥା ଜଣେଇବେ। ଏବଂ ଏବେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଭଗବାନଙ୍କର କୃପା ପାଇବାକୁ ହେଲେ ସଦା ସର୍ବଦା କିଛି ଭଗବତ କାର୍ଯ୍ୟ କରିବା ଦରକାର। ଭଗବତ କାର୍ଯ୍ୟ କିଛି କଲେ ଭଗବାନଙ୍କର କୃପା ମନକୁ ହେବ। କାରଣ ତାଙ୍କର କୃପା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଏ କୃଷ୍ଣଙ୍କୁ ଭଜନ କରୁଛି, କିଏ ରାମଙ୍କୁ ଭଜନ କରୁଛି, କିଏ ଗୋବିନ୍ଦଙ୍କୁ ଭଜନ କରୁଛି, କିଏ ଗୋପାଳଙ୍କୁ ଭଜନ କରୁଛି, କିଏ କାହାକୁ ଭଜନ କରୁଛି ସେ ତ ଅଲଗା କଥା। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସଦା ସର୍ବଦା ଯଦି ପ୍ରଭୁଙ୍କର ପାଇଁ କିଛି ଫୁଲ ତୋଳିବା, ପ୍ରଭୁଙ୍କ ପାଇଁ କିଛି ଚନ୍ଦନ ଟିକେ ଘୋରିଦେବା, ତେବେ କ'ଣ ହେବ ନା ସେ ଚନ୍ଦନଟା ଘୋରିଲା ବେଳେ ପ୍ରଭୁଙ୍କର ନାଁଟା ମନକୁ ଆମର ସ୍ମରଣ ହେଉଥିବ। କେହି କହିନାହାନ୍ତି ଯେ ହେଉଛି ସବୁ କାମଦାମ ବନ୍ଦ କରି ଭଗବାନଙ୍କର ନାମକୁ ଖାଲି ଜପ କର, ସେଇଥିରେ ଭଗବତ ପ୍ରାପ୍ତି ହେବ। ନା, ସେଇ କର୍ମ ଭିତରେ ଥାଇ ଆପଣ ନିଜର କର୍ମ ଭିତରେ ଥାଆନ୍ତୁ, ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ ଟିକେ କରନ୍ତୁ। ମନେକର ଆମେ ସ୍ୱତନ୍ତ୍ର ମହାପ୍ରଭୁଙ୍କର କାର୍ଯ୍ୟ କରିପାରୁନଥାଏ, ଘରେ କିଏ କାହାର କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଗୋବିନ୍ଦ ଅଛନ୍ତି, ଗୋପାଳ ଅଛନ୍ତି, ଅନେକ ଦେବତାମାନଙ୍କୁ ଆମେ ଅର୍ଚ୍ଚନ ବନ୍ଦନ ସବୁ କରୁଛେ। ପ୍ରତ୍ୟେକ ଦିନ ଭଗବାନଙ୍କର ଘରେ ଯେଉଁ ଆପଣ ରଖିଛନ୍ତି ମୂର୍ତ୍ତି, ଫଟୋ ଇତ୍ୟାଦି, ତାଙ୍କୁ ଭାବ ଭକ୍ତିର ସହିତ ଚନ୍ଦନ ଟିକେ ଘୋରିକି ଦେଇଦେବା, ଫୁଲ ଟିକେ, ଭଲ ଫୁଲ ଟିକେ ଆଣିକିରି ଗୋଟିଏ ଦେଇଦେବା, ତାଙ୍କ ଉପରେ ଟିକେ ମୁଣ୍ଡ ଉପରେ ଫୁଲ ଟିକେ ଦେଇଦେବା, ଭଲ ପୋଷାକଟିଏ ପ୍ରଭୁଙ୍କୁ ବସ୍ତ୍ରଟିଏ ହେଉଛନ୍ତି ସମର୍ପଣ କରିଦେବା। ଏଇ ଯେଉଁ ସାଧାରଣ କଥା, ଏହାଦ୍ୱାରା ମଧ୍ୟ ଭଗବାନ ପ୍ରୀତ ହୋଇଯାଆନ୍ତି ବେଳେବେଳେ। ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ ବି ଦେଖୁଛେ। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଏବେ ସବୁ ପ୍ରଶସ୍ତିକରଣ ହୋଇଯାଇଛି, ଅନେକ ପ୍ରକାରର ବୃକ୍ଷ ସବୁ ଲାଗିଛି, ଛୋଟିଆ ଛୋଟିଆ ସବୁ ବୃକ୍ଷ ଯାହା ସୁନ୍ଦର ଲାଗିବ।
ଅନେକ ପ୍ରକାର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହେଇଛି। ଭକ୍ତମାନେ ଆସିଲେ ସୁବିଧାରେ ବୁଲିବେ ଏବଂ ସେଠି ଗାଧୁଆ ପାଧୁଆ ସବୁ କରିପାରିବେ, ତା ବ୍ୟବସ୍ଥା ବି କରାଯାଇଛି। ଏସବୁ ପରିକ୍ରମା ମାର୍ଗକୁ ସନ୍ଧ୍ୟାବେଳରେ ମଧ୍ୟ ଭକ୍ତମାନେ ପ୍ରାୟତଃ ଆପଣମାନେ ଦେଖୁଛନ୍ତି, ସେମାନେ ବୁଲୁଛନ୍ତି, ଦେଖୁଛନ୍ତି, ଏସବୁ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ରୀତିନୀତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ତାଙ୍କର ନାମ ଜପ କରନ୍ତି, କାରଣ ଅଭ୍ୟାସ ଗୋଟେ ଏଭଳି ଆପଣ ଦେଖିବେ, ଆପଣଙ୍କର ଗୁରୁଜନ ଲୋକ ମନେକର ଆପଣ ସମ୍ମୁଖସ୍ଥ ହେଇଗଲେ ମାମୁଁକୁ, ଆପଣଙ୍କର ଆଗରେ ମାମୁଁ ହାବୁଡ଼େ ପଡ଼ିଗଲେ, ଆପଣ କିଛି କହିନଥିବେ, ମନକୁ ଆପଣଙ୍କ ହାତ ଟେକି ହେଇଯିବ, ନମସ୍କାର ହେଇଯିବେ। ଅର୍ଥାତ କହିବାକୁ ପଡ଼ୁନି, ଆପଣ ଜାଣିନଥିବେ ଯେ ନମସ୍କାର ହେଇସାରିଲେଣି। ଏହାର ଅର୍ଥ କ'ଣ ନା ଅଭ୍ୟାସ ଯୋଗ ଯୁକ୍ତେନ। ଆମର ଗୁରୁଜନମାନଙ୍କୁ ନମସ୍କାର ହେବାର ଯେଉଁ ଅଭ୍ୟାସ ବଳରେ ଆମ ପାଖରେ ସାମ୍ନାରେ ମାମୁଁ ପହଞ୍ଚିଗଲେ ଆମେ ନମସ୍କାର ହେଇଗଲେ। ସେଇଭଳି ଭାବରେ ଭଗବାନଙ୍କର ସମ୍ମୁଖରେ, ଭଗବାନଙ୍କ ଦ୍ୱାରରେ, ଶ୍ରୀ ମନ୍ଦିରର ଦ୍ୱାରରେ, ବିଗ୍ରହମାନଙ୍କର ଦ୍ୱାରରେ ପହଞ୍ଚିଗଲେ ହାତ ମନକୁ ଯୋଡ଼ି ହେଇଯାଏ। ଏହାର ଅର୍ଥ କ'ଣ ନା ଆମେ ତାଙ୍କର ଅଂଶ ବିଶେଷ, ସେଥିପାଇଁ ଟାଣି ହେଉଛି। ଏଇ ଯେଉଁ କଥାଟା, ଇଏ ହେଉଛି ଅଭ୍ୟାସର କଥା। ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନାମ। ଅଭ୍ୟାସ ଦ୍ୱାରା ଅସାଧ୍ୟ ମଧ୍ୟ ସାଧନ ହୁଏ। ଅଭ୍ୟାସ ବଳରେ ଆପଣ ଦେଖନ୍ତୁ, ଭକ୍ତମାନେ ଏଠି ହାତ ଟେକି ନମସ୍କାର କରୁଛନ୍ତି। ବେଳେବେଳେ ଭକ୍ତମାନ ଏଇ ଯେଉଁ ଅଭ୍ୟାସ, ଏ ଅଭ୍ୟାସ ବଳରେ କ'ଣ ହେବ ନା ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍। ଅନ୍ତକାଳରେ ଏଇ ଯେଉଁ ଅଭ୍ୟାସଟା ଥିଲେ, ଗୋବିନ୍ଦଙ୍କୁ ପ୍ରଣାମ କରିବା, ଗୋପାଳଙ୍କୁ ପ୍ରଣାମ କରିବା, ଜଗନ୍ନାଥଙ୍କୁ ପ୍ରଣାମ କରିବା, ରାମଙ୍କୁ ପ୍ରଣାମ କରିବା, କୃଷ୍ଣଙ୍କୁ ପ୍ରଣାମ କରିବା, ଏ ଅଭ୍ୟାସ ଦ୍ୱାରା କ'ଣ ହେବ? ଅନ୍ତକାଳରେ ଯଦି କିଛି କୁଆଡ଼େ ଦେଖାଯାଉନାହିଁ, ଆପଣ ଜାଣିଲେ ଯେ ଆଉ ଘରକୁ ଯାଇପାରୁନାହାନ୍ତି, ପଡ଼ିକିରି ଗୋଟେ ଜାଗାରେ ରହିଗଲେଣି, ଆଉ ଶରୀର ପାରୁନାହିଁ, କୁଆଡ଼େ ଯାଇହେବ ନାହିଁ, ସେତେବେଳେ କ'ଣ ହେବ ନା ଆପଣ ହେଉଛନ୍ତି ମନକୁ ସ୍ମରଣ କରୁଥିବେ। କାହାକୁ ନା ଗୋବିନ୍ଦଙ୍କୁ। କହିଲା ନମାମି ଗୋବିନ୍ଦ ପଦାରବିନ୍ଦ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ପ୍ରଭୁ ଜଗଜ୍ଜନାନାମ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମମ୍। ପଦ୍ମ ପୁରାଣର ପ୍ରଥମ ଶ୍ଲୋକ ଇଏ। ନମାମି ଗୋବିନ୍ଦ ପଦାରବିନ୍ଦମ। ଇଏ ତ ଫାଲ୍ଗୁନ ମାସ ଚାଲିଛି। ଏ ମାସରେ ଭଗବାନଙ୍କର ନାଁ ହେଉଛି ପ୍ରଶସ୍ତ ଭାବରେ ଗୋବିନ୍ଦ। ଗୋବିନ୍ଦଙ୍କର ନାଁକୁ ଏ ମାସରେ ଯଦି ଆମେ ବାରମ୍ବାର ବାରମ୍ବାର ସ୍ମରଣ କରିବା, ଭଗବାନଙ୍କର ନିଶ୍ଚିତ ଭାବରେ କୃପା ହିଁ ହେବ। ସେଥିପାଇଁ କୁହାଯାଇଛି ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦ ନବୋତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବିଷ୍ଟୋ ମହାଜମକାୟ ନମୋତ୍ତମୁତ୍ତମମ୍। ଭଗବାନ ଶ୍ରୀ ଗୋବିନ୍ଦ ଅଭ୍ୟାସ ଦ୍ୱାରା ଅନ୍ତକାଳରେ ଏମିତି ଯଦି ଅଭ୍ୟାସ ରଖିଥିବା, ତାହେଲେ ଆମର ଜ୍ଞାନ ନଥାଉ କିନ୍ତୁ ଆମେ ଗୋବିନ୍ଦଙ୍କୁ ସ୍ମରଣ କରୁଥିବା, ଅତଏବ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପୂର୍ବରୁ ଯଦି ଆମେ ହେଉଛନ୍ତି ଧର୍ମ ରାସ୍ତାକୁ ଆପଣେଇଥିବା, ତେବେ ନିଶ୍ଚିତ ଭାବରେ ଠିକ୍ ସମୟରେ ଭଗବାନ ଆମକୁ ଚେତନା ଦେବେ ଏବଂ ଆମର ଯାହାକି ଧର୍ମ ରାସ୍ତାରେ ପ୍ରତ୍ୟେକ ପ୍ରକାରର ମଙ୍ଗଳ ସାଧିତ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଆଜି ସମୟ ହୋଇଯାଇଛି ଏବଂ ମୋର ଏ ସାମାନ୍ୟ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସିଏ ଏ ସାନ୍ଧ୍ୟ ସମୟର ଯେଉଁ ଆମର ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀର ଧାରାକୁ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।